ଏଣ୍ଟ୍ରାନ୍ସ ପରୀକ୍ଷା ଦେବାକୁ ଚାକିରି କରିବ। ମୋ ପୁଅ ଚାକିରି କରିଗଲେ ପ୍ରଥମ ମାସ ଦରମା ସତ୍ୟନାରାୟଣ ଅନୁଷ୍ଠାନକୁ ଦେବି।
ଦେବି, ମୁଁ 50 ଟଙ୍କା ଭୋଗ ଦେବି। ମୋ ପୁଅ କଣ୍ଟ୍ରାକ୍ଟ କରୁଛି।
ମୋ ଗାଈ ହଜି ଯାଇଛି, 30,000 ଟଙ୍କାର ଗାଈ।
ହଁ।
ମୋ ଗାଈଟା ହଜିଗଲେ ତ୍ରିନାଥ ମେଳା 5 ପାଳି କରିବି।
ଦେବି ରେ, 5 ମାଳା ଦେବି।
ମୋ ବୋହୂର ପିଲା ଛୁଆ ହଉନି, ପୁଅ କି ଝିଅଟା ହେଲେ ସତ୍ୟନାରାୟଣ ପାଳା ରାତିଏ କରିଦେବି।
ମୋ ପୁଅର ଚାକିରି ହେଲେ ଗଞ୍ଜେଇ ପୁଡେଇ ଦେବି।
ଏ ପ୍ରକାର କାମନା ବାସନା ଅର୍ଥ ଭବିଷ୍ୟତ ଚିନ୍ତା କରି ଯୋଉମାନେ ଭଗବାନଙ୍କୁ ଭକ୍ତି କରନ୍ତି, ଇଏ ତାଙ୍କୁ କୁହାଯାଏ ଅର୍ଥାର୍ଥୀ ଭକ୍ତ।
ହଁ। ହଁ।
ସବୁ ଯୁବପିଢି ଶିକ୍ଷିତ ସମାଜ ବସିଛନ୍ତି।
ବେ।
ଆଚ୍ଛା, ଜ୍ଞାନୀ ଭକ୍ତ।
କିଏ?
ଭକ୍ତ।
ଜ୍ଞାନୀ ଭକ୍ତ କିଏ? ନା ଯିଏ ଜ୍ଞାନାନୟନ ଖୋଲେ, ଭଗବାନ ଗୋଟିଏ ଶବ୍ଦ ତାକୁ ସେ ଅନ୍ୱେଷଣ କରେ।
ବେ।
ହଁ ହଁ, ଭାଗେ ଜାଣେ।
ହ୍ୟାଲୋ, ଭଗବାନ କିଏ, ଭଗବାନ କାହିଁକି, ଭଗବାନ କେମିତି, କେଉଁଠି ଥିଲେ, କଣ କରିଥିଲେ କି ନଥିଲେ, ଇତ୍ୟାଦି ଇତ୍ୟାଦି। ଈଶ୍ୱର ପ୍ରାଣ ହେଇଥିବ, ମନ ଖାଲି ଖୋଜୁଥିବ, ଜିଜ୍ଞାସୁ, ଜାଣିବାକୁ ଇଚ୍ଛା କରୁଥିବ, ଜୀବନର ଗବେଷଣାକୁ ଜାରି ରଖିଥିବ।
ହଁ।
ଏ ସିଦ୍ଧାନ୍ତ ଲକ୍ଷ୍ୟରେ ପହଞ୍ଚିବା ଯାଏ ତାର ଭକ୍ତ ହଉଛି କୁହାଯାଏ ଜିଜ୍ଞାସୁ।
ବେ।
ଆଉ ତୁ କଣ କହୁଛୁ? ଦର୍ଜ କରୁଛୁ।
ଜାଣିବାକୁ ଇଚ୍ଛା ଥିବା ଭକ୍ତ ଜିଜ୍ଞାସୁ।
ହଁ।
ଜ୍ଞାନୀ ଭକ୍ତ କିଏ?
ଜାନି।
ନା ଯିଏ ଭଗବାନଙ୍କୁ ବାହ୍ୟରେ ନ ଖୋଜି ନିଜକୁ ଖୋଜେ,
ହଁ ହଁ।
ନିଜ ଭିତରେ ପିଣ୍ଡ ଭିତରେ ବ୍ରହ୍ମାଣ୍ଡକୁ ନେଇ ତଉଲି ଦିଏ।
ଓଇଏ।
ପିଣ୍ଡ ବ୍ରହ୍ମାଣ୍ଡ ଏକ ମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ,
ଜାଣନ୍ତି ସୁଜ୍ଞାନୀ
ପଣ୍ଡିତ।
ଜାଣନ୍ତି ସୁଜ୍ଞାନୀ ପଣ୍ଡିତ।
ମୁଁ ଯାହାକୁ ସର୍ବଶକ୍ତିମାନ କହୁଛି ସେ ମୋର ଅତି ନିକଟରେ ଅଛି।
ପାଖରେ ପାଖରେ ଅଛନ୍ତି।
ଆପଣମାନେ ଈଶ୍ୱର ଈଶ୍ୱର ବୋଲି ଯାହାକୁ ଖୋଜୁଛନ୍ତି, ମୁଣ୍ଡ ଉପରେ ଠେକା ବାହାରେ ଖୋଜିଲେ ହବନି।
ହଁ। ନାଇଁ ନାଇଁ।
ଯେ ନିଜ ପାଖରେ ନିଜକୁ ଅନୁଧ୍ୟାନ କରେ, ଯେ ନିଜକୁ ନିଜେ ନ ଚିହ୍ନି, ଏଇ ପଟରେ ଟିକେ ବଡ ଲୋକ, ନିଜକୁ ନିଜେ ନ ଚିହ୍ନି ବୃଥାରେ ଭ୍ରମୁଥାନ୍ତି ପ୍ରାଣୀ,
ହଁ ହଁ।
ବୃଥାରେ ଭ୍ରମୁଥାନ୍ତି ପ୍ରାଣୀ, ବୃଥାରେ ଭ୍ରମୁଥାନ୍ତି ପ୍ରାଣୀ।
ନିଜ ଦେହେ ଜଗନ୍ନାଥ
ମିଛରେ ପ୍ରତିମା ପୂଜୁଛି, ମିଛରେ ପ୍ରତିମା ପୂଜୁଛି, ମିଛରେ ପ୍ରତିମା ପୂଜୁଛି।
ର।
ନିଜ ଭିତରେ ଜଗତକୁ ଅନୁମାନ କରିବା, ଅନୁଭବ କରିବା, ଅନୁଭୂତିକି ନେଇ ମାପିବା, ପିଣ୍ଡ ବ୍ରହ୍ମାଣ୍ଡ ଏକାକାର କରିବା, ଇଏ ହଉଛି ଜ୍ଞାନୀ ଭକ୍ତର ଲକ୍ଷଣ ଆଜ୍ଞା।
ହଁ ହଁ। ହଁ।
ଏ ଜ୍ଞାନୀ ମଣ୍ଡଳୀ ଏତିକ ପାଇଲେ ଇଏ ସୃଷ୍ଟିର ଯାହାଙ୍କର ଆଜ୍ଞାରେ ଚନ୍ଦ୍ର ସୂର୍ଯ୍ୟ ଉଦୟସ୍ତ, ଯାହାଙ୍କ ବିନା ଆଜ୍ଞାରେ ଗଛପତ୍ର ହଲି ପାରେ ନା, କହିଲେ ଜଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତ ସ୍ପନ୍ଦନ୍ତୁ ଦେବୈସ୍ତବୈ ଏ ଦେଇ ସଙ୍ଗବଜାଗ୍ରମୁପନିଷଦୈର୍ଗାୟମତି ଜାନ ସାମଗା ଧ୍ୟାନାବସ୍ଥିତଂ ହୃଦେନ ମନସା ପଶ୍ୟମତି ନ ଯୋଗିନ ଯସ୍ୟାନ୍ତ ନ ବିଦୁ ସୁରାସୁରଗଣା ଦେବାୟ ତସ୍ମୈ ନମଃ, ଦେବାୟ ତସ୍ମୈ ନମଃ।
ହଁ ହଁ। ନା।
ସେଇ ଅବତାରୀ ବ୍ରହ୍ମ ଯିଏ ଧର୍ମ ସଂସ୍ଥାପନ କରିବା ପାଇଁ ବାରମ୍ବାର ଏ ଭୂପୃଷ୍ଠକୁ ମାନବ ଶରୀର ଜୀବ ଶରୀର ନେଇକି ଆସନ୍ତି, ତାଙ୍କୁ ଆମେ ଦିବ୍ୟ ଚେତନା ଦିବ୍ୟ ଜ୍ଞାନ ବଳରେ ଚିହ୍ନି ପାରିବା।
ଆଜ୍ଞା। ଜାଣିପାରିବା।
ସେଦିନ ଉଦ୍ଧବ ହାତ ଯୋଡ଼ିଥିଲା, କହିଲା ପ୍ରଭୁ ତୁ ନାଥ ପରମ ଦୟାଳୁ,
ତୁ ନାଥ ପରମ ଦୟାଳୁ,
ଆଉ ଦୁଷ୍ଟ ନିବାରୀ ସନ୍ଥ ପାଳୁ।
ଦୁଷ୍ଟ ନିବାରି ସନ୍ତ ପାଳୁ।
ଭଗବାନ ହଉଛନ୍ତି ସେଇଆ, ଭଗବାନଙ୍କର କର୍ତ୍ତବ୍ୟ ଦୁଷ୍ଟକୁ ନିବାରଣ କରିବା, ସନ୍ଥକୁ ପାଳନ କରିବା।
ପାଳନ କରିବା।
ଭଗବାନଙ୍କର ଦିବ୍ୟ ଜ୍ଞାନ ହଉଛି ଦୟା।
ଦୟା।
ପିଲାମାନେ ପଢ ନାହିଁ ପ୍ରାର୍ଥନାରେ, ଯେତେବେଳେ 10:30ରେ ପ୍ରାର୍ଥନା ଆରମ୍ଭ ହୁଏ ଦିନ 10ଟାରେ, ସ୍କୁଲରେ ସାର୍ କଣ ପଢାନ୍ତି ପ୍ରାର୍ଥନା?
ହଁ ହଁ। ଆଜ୍ଞା। ପ୍ରାର୍ଥନା।
ଦୟା ବିନୟ ହେଉ ଭୂଷଣ କାହା ମନେ କୁନି ପିଲାଟିଏ ମୋ ସାଙ୍ଗରେ, ସେ ମୁଣ୍ଡ ହଲେଇ ବୋଲିଲାଣି।
ଆଜ୍ଞା।
ଆଚ୍ଛା ପିଲେ କହିଲ, ଇଏ ପ୍ରାର୍ଥନାର ଲେଖକ କିଏ?
ବିରାଟ କୋହଲି।
ଏ ବାପା କୋଉଥିରେ ପାଠ ପଢୁଛି ମୋ ଧନ? ଆହେ ଦୟାମୟ ବିଶ୍ୱବିହାରୀ, ଏ ସଙ୍ଗୀତ ଏ କବିତାର ଲେଖକ କିଏ?
କହିବେ ନା ଅପରାଜିତା ଷଡ଼ଙ୍ଗୀ।
କିଏ କହିବ ପିଲା?
କେହି ଜାଣିନାହାନ୍ତି।
ଏ ପିଲା ପାଟି କରୁଥିଲ, କହିପାରିବନି।
କିଏ?
ଯିଏ ପାଟି କରିବ ଏଥର ତମକୁ ନେଇକି ଯିବି।
କଟକ ଜିଲ୍ଲା ଓଲଟପୁର ସର୍ଜିକାଲ ମେଡିକାଲ ପାଚେରୀ ପାଖରେ ଘର,
ହଁ।
ହଁ।
ଶିକ୍ଷକତା ଜୀବନ, ଆଦର୍ଶ ଶିକ୍ଷକ, ପୁରସ୍କୃତ ଶିକ୍ଷକ, ରାଷ୍ଟ୍ରପତି ପୁରସ୍କୃତ ଶିକ୍ଷକ,
ଆଜ୍ଞା।
ହଁ।
ସେ ହେଲେ ବାଇରୋଇ ରାମକୃଷ୍ଣ ନନ୍ଦ।
ଏ।
ସତ କହିବାକୁ କିଆ ସତ କହିବ ମତେ ଏତିକି ଶିଖାଅ, ମୋର ଧନ ଜନ ଲୋଡ଼ା ନାହିଁ ହେ। ଆଚ୍ଛା ପିଲେ, ତମେ ତ ପ୍ରାର୍ଥନା କଲ ମତେ ଏତିକି ଶିଖାଅ ସାଇଁ ହେ, ମୋର ଧନ ଜନ ଲୋଡ଼ା ନାହିଁ। ଆଚ୍ଛା ଧନ ଜନ ତ ଲୋଡ଼ା ନାହିଁ, କଲେଜରେ ତ 3 ଲକ୍ଷ ଟଙ୍କା ଡୋନେସନ କୋଉଠୁ ଆଣିବ?
କୋଉଠୁ ଆଣିବ?
ଏ।
ଚାକିରି ନ କଲେ ସେ ପଇସା ସୁଝିବ କେମିତି?
ଆର ତମେ ତ ଠାକୁରଙ୍କୁ କହିଲ ପ୍ରଭୁ ମତେ ଏତିକି ଶିଖାଅ ସାଇଁ ହେ, ମୋର ଧନ ଜନ ଲୋଡ଼ା ନାହିଁ,
ହଁ। ହଁ।
ନା।
ନାଇଁ।
ମୋର ଟଙ୍କା ଧନ ଲୋଡ଼ା ନାହିଁ।
ନା।
ଜନ କହିଲେ ଜନତା ମାନେ ଲୋଡ଼ା ନାହିଁ, ବାପା ବୋଉ ମା ସଂସାର ଲୋଡ଼ା ନାହିଁ।
ଇଏ ଲୋଡ଼ା ନାହିଁ। ନାଇଁ।
ଠାକୁରଙ୍କୁ ମାଗିଲ ଧନ ଜନ ତ ଲୋଡ଼ା ନାହିଁ, ସ୍କୁଲକୁ କାହିଁ ଯାଇଛ?
ହଁ। ହଁ, ଅଣ୍ଡା ଖାଇବାକୁ, ଅଣ୍ଡା ଖାଇବାକୁ।
ଏ ଅଣ୍ଡା
ଧନର ଅର୍ଥ କଣ କେବଳ ଟଙ୍କା?
ଆଉ
ଏ ବିଦ୍ୟା ଅଟଇ ମହାଧନ,
ବିଦ୍ୟା ଅଟଇ ମହାଧନ,
ବାଳକେ କର ଉପାସନା।
ଉପାର୍ଜନ, ବାଳକେ କର ଉପାସନା।
ଏ ପିଲାଟା କାହିଁ ପାଟି କରୁଛୁ? କାହିଁ ପାଟି କରୁଛୁ?
ଉଠି ଯାଇଛି ତ।
ତୋରି ପାଇଁ ମୁଁ ଏ ପାଲାକୁ ମୋଡ଼ ଚେଞ୍ଜ କରୁଛି। ତୁଇ ଘଣ୍ଟା ହେଲାଣି ଏଠି ଗପୁଛୁ। ଧନ ଜନ ଲୋଡ଼ା ନାହିଁ, ଏ ତାହେଲେ ସ୍କୁଲ କାହିଁ ଯାଉଛ? ସାରଙ୍କୁ ପଚାରିବ।
ପଚାରିବ ସାର୍।
କାଲି ସାରଙ୍କୁ ପଚାରିବ, ଆମ ଗାଁକୁ ଗାୟକ ଆସିଥିଲେ, କହିଲେ ଆମର ତ ଧନ ଲୋଡ଼ା ନାହିଁ, ବିଦ୍ୟା ଲୋଡ଼ା ନାହିଁ, ଟଙ୍କା ଲୋଡ଼ା ନାହିଁ, ଜନ ବାପ ମା ଲୋଡ଼ା ନାହିଁ, କଣ ଲୋଡ଼ା?
ହଁ। କଣ ଦରକାର?
ଆମେ କାହିଁକି ସ୍କୁଲକୁ ଆସିଛୁ ରେ?
ବାହାରେ।
ଦିଦି ଅଣ୍ଡା ଦେବେ, ସେଇଆକୁ ଖାଇବ।
ଦିଦି କଣ ଅଣ୍ଡା ଦେବେ? ଦିଦି କଣ କୁକୁଡ଼ା?
ନୀରବ ହେଇ ବସ, ଏ କଥାର ଉତ୍ତର ପାଇବ।
ଆଜ୍ଞା।
ପାଟି ମୋଟେ କରନା, ଚୁପେଇ ବସ।
ବସ।
ପାଟି
ତୁନାଥ ପରମ ଦୟାଳୁ ଦୃଷ୍ଟ ନିବାରୀ ସନ୍ଥପାଳୁ।
ଆଉ।
ଓଡ଼ିଆ ଭାଗବତ କଥା।
ଆଜ୍ଞା।
ଦୟାଳୁ ପୁଣି ପରମ ଦୟାଳୁ। ଦୟା ଯଦି ଗୋଟେ ନଦୀ ହୁଏ, ପରମ ଦୟାଳୁ କହିଲେ ସମୁଦ୍ର ଅନନ୍ତ ଅମାପ।
ହଁ। ଅମାପ ଆଉ।
ଯଦି ଜଗନ୍ନାଥ ଭଗବାନ ପରମ ଦୟାଳୁ, ତାହେଲେ ଦୃଷ୍ଟ ନିବାରୀ ସନ୍ଥପାଳୁ।
ହଁ। ଓହୋ।
ହେ ସେତେ ଆଡେ ଦୃଷ୍ଟ ଗୁଡାକ ସଂହାର କରିଦେଲେ, ସନ୍ଥ ଗୁଡାକୁ ପାଳନ କଲେ, ପରମ ଦୟାଳୁ କେମିତି ହେଲେ?
ଆଜ୍ଞା। ହଁ। ପାଳନ କରିବୁ।
କେମିତି ହେଲେ?
କେମିତି ପରମ ଦୟାଳୁ?
ଗୋଟିଏ ପଦ ଚଉପଦୀ, ଲେଖକ ହେଲେ ଆପଣମାନଙ୍କର ବାଙ୍କ ଦାସ।
ଆଜ୍ଞା।
କଣ ଲେଖିଲେ?
ଯୋଉ ପାଲାରେ ବାଙ୍କ ନାହିଁ ସେ ପାଲାରେ ଛୁଙ୍କ ନାହିଁ। ବାଙ୍କ ଦାସ କହିଲେ ପ୍ରଭୁ ତମେ ପରମ ଦୟାଳୁ କେମିତି ହେବ?
କେମିତି ହେଲେ?